ବିଜେପିରେ ଯୋଗ ଦେଉ ଦେଉ ରାଘବ ଚଡ୍ଡାଙ୍କୁ ବଡ଼ ଦାୟିତ୍ୱ। ରାଜ୍ୟସଭାର ପିଟିସନ କମିଟିର ଚେୟାରମ୍ୟାନ ଭାବେ ମିଳିଲା ନିଯୁକ୍ତି। ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ଯୋଗ ଦେଇଥିବା ରାଜ୍ୟସଭା ସାଂସଦ ରାଘବ ଚଡ୍ଡାଙ୍କୁ ବିଜେପି ଏକ ବଡ଼ ଦାୟିତ୍ୱ ଦେଇଛି। ତାଙ୍କୁ ରାଜ୍ୟସଭାର ପିଟିସନ କମିଟିର ଚେୟାରମ୍ୟାନ ଭାବେ ନିଯୁକ୍ତି ମିଳିଛି। ରାଘବ ଚଡ୍ଡାଙ୍କୁ ଏହି ପଦ ମିଳିବା ପରେ ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ରାଜ୍ୟସଭା ସଚିବାଳୟ ପକ୍ଷରୁ ଜାରି ହୋଇଥିବା ଅଧିସୂଚନା ଅନୁଯାୟୀ, ରାଜ୍ୟସଭାର ସଭାପତି ତଥା ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ରାଜ୍ୟସଭାର ପିଟିସନ କମିଟିର ପୁନର୍ଗଠନ କରିଛନ୍ତି। ଆଉ ରାଘବ ଚଡ୍ଡାଙ୍କୁ ଏହି କମିଟିର ଅଧ୍ୟକ୍ଷ ଭାବେ ଚୟନ କରାଯାଇଛି। ରାଜ୍ୟସଭାର ପିଟିସନ କମିଟିକୁ ସଂସଦର ଏକ ଗୁରୁତ୍ୱପୂର୍ଣ୍ଣ ସମିତି ଭାବେ ବିବେଚନା କରାଯାଏ। ଏହି କମିଟି ସାଧାରଣ ଲୋକଙ୍କ ଅଭିଯୋଗ ଉପରେ ବିଚାର କରିଥାଏ। ଏହା ସହିତ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ସରକାରଙ୍କୁ ପରାମର୍ଶ ମଧ୍ୟ ଦେଇଥାଏ। ଏପରି ସ୍ଥିତିରେ ଏହି ସମିତିର ଦାୟିତ୍ୱ ରାଘବ ଚଡ୍ଡାଙ୍କୁ ମିଳିବାକୁ ରାଜନୈତିକ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେବେ ନିକଟରେ ଆମ୍ ଆଦମୀ ପାର୍ଟି ଛାଡ଼ି ରାଘବ ବିଜେପିରେ ସାମିଲ ହୋଇଥିଲେ। ତେବେ କେବଳ ରାଘବ ନୁହଁ, ତାଙ୍କ ସହିତ ମୋଟ 7 ଜଣ ଆମ୍ ଆଦମୀ ପାର୍ଟିର ସାଂସଦ ଦଳ ଛାଡ଼ି ବିଜେପିରେ ମିଶିଥିଲେ। ଆଉ ବିଜେପିକୁ ଆସିବାର କିଛି ଦିନ ଭିତରେ ତାଙ୍କୁ ବଡ଼ ସଂସଦୀୟ ଦାୟିତ୍ୱ ମିଳିବା ତାଙ୍କ ଉପରେ ଦଳୀୟ ନେତୃତ୍ୱର ବିଶ୍ୱାସକୁ ପ୍ରଦର୍ଶନ କରୁଛି ବୋଲି କୁହାଯାଉଛି। କୁହାଯାଉଛି, ଆମ୍ ଆଦମୀ ପାର୍ଟି ଭାଙ୍ଗି 7 ଜଣ ସାଂସଦଙ୍କୁ ବିଜେପିରେ ସାମିଲ କରାଇଥିବାରୁ ଏହି ପଦବୀ ତାଙ୍କୁ ପୁରସ୍କାର ସ୍ୱରୂପ ମିଳିଥିବା ମଧ୍ୟ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।